ଲୋକଙ୍କ ମନ ଜିତିବା ପାଇଁ ଆରମ୍ଭ ହୋଇଛି କସରତ। ମାଙ୍କ ଦର୍ଶନ କରି ଆଶୀର୍ବାଦ ନେବେ ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ସମାନ ଉଦ୍ଦେଶ୍ୟରେ ମଣ୍ଡପ ବୁଲିବେ ନବୀନ। ଦୁର୍ଗାପୂଜା ମଣ୍ଡପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ନେତାମାନଙ୍କର ମଣ୍ଡପ ବୁଲା କେବଳ ଲୋକଙ୍କ ସହ ଭେଟ ହେବାର ଉଦ୍ଦେଶ୍ୟ ନା ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଥମ ପାହାଚ ଚଢ଼ିବାର ଆଳ ବୋଲି ଆଲୋଚନା ବଢ଼ିଛି। ପବିତ୍ର ଦଶହରାରେ କଟକ ଓ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ ବୁଲିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ତାଙ୍କ ମନ୍ତ୍ରିମଣ୍ଡଳର ସହଯୋଗୀମାନେ। ସେପଟେ ନବୀନ ମଧ୍ୟ ସମାନ ଯୋଜନା ରଖିଛନ୍ତି। ତେବେ ଏହି କାର୍ଯ୍ୟକ୍ରମକୁ ନେଇ ଯେଉଁ ଲକ୍ଷ୍ୟ ରଖିଛନ୍ତି ଦଳୀୟ ନେତା, ତାହା କେତେଦୂର ସଫଳ ହେବ ତାହା ସମୟ କହିବ।
ନମସ୍କାର ସମସ୍ତଙ୍କୁ। ପ୍ରଥମେ ମୁଁ ଶାରଦୀୟ ଦୁର୍ଗାପୂଜାର ଅଭିନନ୍ଦନ ଜଣାଉଛି। ଆଜି ଶହୀଦନଗର ଦୁର୍ଗାପୂଜା ମଣ୍ଡପକୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ପୂଜା ଦର୍ଶନ କରିବାକୁ ଆସିଲେ, ଦେବୀ ଦର୍ଶନ କରିବାକୁ ଆସିଛନ୍ତି। ଆଉ ତାଙ୍କର ଯେମିତି ଆଗରୁ ଲୋକପ୍ରିୟତା ଥିଲା, ଏବେ ମଧ୍ୟ ଭିଡ଼ରୁ ଜଣାପଡ଼ୁଛି, ଆଜି ମଧ୍ୟ ସେମିତି ଲୋକପ୍ରିୟତା ଅଛି। ତାଙ୍କୁ ଲୋକମାନେ ଆଗରୁ ଯେମିତି ଭଲ ପାଉଥିଲେ, ଆଜି ମଧ୍ୟ ସେମିତି ଭଲ ପାଉଛି। ମୁଁ ଠାକୁରଙ୍କ ପାଖରେ, ଦେବୀ ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ସେମିତି ଦୀର୍ଘାୟୁ ହୁଅନ୍ତୁ ଆଉ ସୁସ୍ଥ ରୁହନ୍ତୁ, ଏମିତି ଆଉ ଥରେ ପୁଣି ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ସବୁ ଯେମିତି ଜନସାଧାରଣ ମାନେ ଅପେକ୍ଷା କରି ବସିଛନ୍ତି ନବୀନ ବାବୁ ପୁଣି ଥରେ ଆସିବେ, ସେଥିପାଇଁ ଆମେ ବି ମଧ୍ୟ ଅପେକ୍ଷା କରି ବସିଛୁ ନବୀନ ବାବୁ ପୁଣି ଥରେ ଆସିବେ। ସମସ୍ତଙ୍କୁ ଆଉ ଥରେ ଶାରଦୀୟ ଅଭିନନ୍ଦନ ଜଣାଉଛି। ନମସ୍କାର।
ତେବେ ଦୀର୍ଘ ଏକ ଦଶନ୍ଧିରୁ ଅଧିକ ଦିନ ପରେ ଦଶହରା ପୂଜା ମଣ୍ଡପ ବୁଲିବାକୁ ବାହାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଥିବାବେଳେ ପୂଜା ମଣ୍ଡପ ବୁଲିବାରୁ ନିଜକୁ ଦୂରେଇ ରଖୁଥିବା ନବୀନଙ୍କର ଏବେ ଚେତା ପଶିଛି ଓ ପ୍ରାୟ 13 ବର୍ଷ ପରେ ଦଶହରାରେ ବିଭିନ୍ନ ପୂଜା ମଣ୍ଡପ ବୁଲିବାକୁ ନିଷ୍ପତ୍ତି ନେଇଛନ୍ତି। ନିକଟରେ ନବୀନଙ୍କ ଗଣେଶ ପୂଜା ପେଣ୍ଡାଲ ବୁଲା ଦେଖି ମଧ୍ୟ ଲୋକେ ଆଶ୍ଚର୍ଯ୍ୟଚକିତ ହେବା ସହିତ ଖୁସି ପ୍ରକାଶ କରିଥିଲେ।
ଆପଣମାନେ ତ ଏଇ ଲୋକ ଯେଉଁ ଭଳିଆ ଏଠି ରୁଣ୍ଡ ହେଇଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେତେ ମାନେ ଲୋକମାନଙ୍କୁ ଭଲ ପାଇବା ଦେଇ ସେତିକି ତାଙ୍କ ମନରେ ଅଛି ବୋଲି ଆଜି ସମସ୍ତେ ଏତେ ଜନଗହଳି ଏଇଠି ଅଛି ଆମ ଶହୀଦନଗର ଦୁର୍ଗା ମଣ୍ଡପରେ। ଆମ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସୁପ୍ରିମୋ ନବୀନ ବାବୁ ଆଜି ଆସି ମାଆଙ୍କୁ ଦର୍ଶନ କରି ଯାଇଛନ୍ତି। ଆମେ ମାଆଙ୍କୁ ପାଖରେ ବି ପ୍ରାର୍ଥନା କରୁଛୁ, ମା ତାଙ୍କୁ ସେମିତି ସୁସ୍ଥ ଆଉ ନିରୋଗ ରଖି ଦୀର୍ଘାୟୁ କରି ରଖିଥାନ୍ତୁ। ପୁଣି ଥରେ କେମିତି ଆମ ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ହେଇକି ଆସିବେ ଆମ ନବୀନ ବାବୁ।
ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ତାଙ୍କ ମନ୍ତ୍ରିମଣ୍ଡଳର ସହଯୋଗୀମାନେ ଉଭୟ କଟକ ଓ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ରହିଛି।
ବିଭିନ୍ନ ସ୍ଥାନରେ ଯେଉଁ ଆମର ଦୁର୍ଗା ପୂଜା କମିଟି ତରଫରୁ ମହାସମାରୋହରେ ଦୁର୍ଗା ପୂଜା କମିଟି ତରଫରୁ ଯେଉଁ ଅଷ୍ଟମୀ ପୂଜା ଆଜିର ଦିନରେ ମୋତେ ସୁଯୋଗ ମିଳିଲା ମାଆଙ୍କର ଦର୍ଶନ କରିବା ପାଇଁ ଏବଂ ଶେଷରେ ଏଇଠି ସାର୍ବଜନୀନ ଦୁର୍ଗା ପୂଜା ସମିତି, ପୁରୁଣା ଷ୍ଟେସନ ବଜାର, ଆଜି ଏଇଟା ମୋର ଆଜିର ଏ ମାଆଙ୍କ ଦର୍ଶନର ଏ ଶେଷ କାର୍ଯ୍ୟକ୍ରମ ଥିଲା। ମାଆଙ୍କ ଦର୍ଶନ ହେଲା, ମାଆଙ୍କ ନିକଟରେ ପ୍ରାର୍ଥନା ମଧ୍ୟ ମୁଁ ଜଣାଇଲି, ଓଡ଼ିଶାର 4.5 କୋଟି ଲୋକଙ୍କର ଭାଗ୍ୟର ପରିବର୍ତ୍ତନ ହେଉ, ସେମାନଙ୍କର ବିକାଶ ହେଉ, ସମସ୍ତଙ୍କୁ ଶକ୍ତି ପ୍ରଦାନ କରନ୍ତୁ ମା ଦୁର୍ଗା। ଏବଂ ଯେଉଁ ନୂଆ ସରକାର ଆସିଛନ୍ତି ଲୋକଙ୍କର ବିକାଶ କରିବା ପାଇଁ, ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ମା ଦୁର୍ଗା ସେମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ଏବଂ ସେମାନଙ୍କର ବିକାଶ ହେଉ। ଏବଂ ସେଇଥିପାଇଁ ମୁଁ ମଧ୍ୟ ମାଆଙ୍କ ନିକଟରେ ସଂକଳ୍ପ କରିଛି ନୂଆ ଓଡ଼ିଶା ଗଠନ କରିବା ପାଇଁ, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଲୋକମାନଙ୍କୁ ମା ଦୁର୍ଗା, ଜଗତଜନନୀ ମା ଦୁର୍ଗା ଆଶୀର୍ବାଦ କରନ୍ତୁ ଏବଂ ସମସ୍ତଙ୍କର ସମୃଦ୍ଧି ହେଉ, ବିକାଶ ହେଉ, ସମସ୍ତେ ଶାନ୍ତିରେ ବିରାଜମାନ କରୁ ଏବଂ ଲୋକଙ୍କର ଯେଉଁ ଗୋଟିଏ ବିରାଟ ପରିବର୍ତ୍ତନ ହେଇଛି ଓଡ଼ିଶାକୁ ପରିବର୍ତ୍ତନ କରିବା ପାଇଁ, ବିକାଶ କରିବା ପାଇଁ, ସେଇ ରାସ୍ତାରେ ସମସ୍ତେ ଯାଆନ୍ତୁ ଏବଂ ମା ଦୁର୍ଗାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ପଡ଼ୁ। ମୁଁ ସେ ପ୍ରାର୍ଥନା ଆଜି କରିଛି ଏବଂ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥନା କରୁଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାର ଭାଗ୍ୟର ପରିବର୍ତ୍ତନ ହେବ।
ମହାଷ୍ଟମୀରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେହିପରି ବିଜେଡି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ମହାଷ୍ଟମୀରୁ ମଣ୍ଡପ ବୁଲୁଛନ୍ତି।
ତେବେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ବିରୋଧୀ ଦଳ ନେତାଙ୍କ ସମେତ ଭିଭିଆଇପି ମାନେ ଉଭୟ କଟକ ଓ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ଥିବାରୁ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଆବଶ୍ୟକ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।